ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ନିର୍ବାଣ। ତୁମେ କହିଥିଲ ବୁଦ୍ଧ, ଜୀବନଟା ଖାଲି ଦୁଃଖମୟ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ମୁକ୍ତି। ତେଣୁ ତୁମେ ଚାଲିଗଲ ଛାଡ଼ିଦେଇ ସିଂହାସନ ଲୋଭ, ରାଜାର ଐଶ୍ୱର୍ଯ୍ୟ, ସୁନ୍ଦରୀ ସ୍ତ୍ରୀର ସାନ୍ନିଧ୍ୟ, ସଂସାରର ଯାହା କିଛି ସ୍ନେହ ଓ ମମତା। କ'ଣ ହେଲା ମୁଁ ଜାଣେ ନା କି ନିର୍ବାଣ ପାଇଲ ବା ତୁମେ, କେଉଁ ମୁକ୍ତି ତୁମ ହାତ ପାହାନ୍ତାରେ ମିଳିଗଲା ସତେ? ସେଥିପାଇଁ ତୁମ ମନେ ନଥିଲା କି କିଛି ବି କାମନା? ଆଶାର ଅଙ୍କୁରଟିଏ ଫୁଟିକି ନଥିଲା ତୁମ ମନ ଉଦ୍ୟାନରେ ପାଇବାକୁ ନିର୍ବାଣର ଲୋଭନୀୟ ଫଳ? ଏମିତି ବା କିଏ ଅଛି କାମନା ଶୂନ୍ୟ ମଣିଷଟିଏ, ସ୍ନେହ ମମତା ବିହୀନ ଜୀବନଟିଏ? ପୃଥିବୀର ପ୍ରକାଣ୍ଡ ପାହାଡ଼ ଉପରେ କେବଳ ଥୁଣ୍ଟା ଗଛଟିଏ, ପତ୍ର ନାହିଁ, ଫୁଲ ନାହିଁ, ଫଳ ନାହିଁ, କେବଳ ଠିଆ ହୋଇ ରହିଛି ନିଜର ବିଲୟ ପାଇଁ, ମୁକ୍ତି ପାଇଁ, ନିର୍ବାଣ ପାଇଁ। ମମତାର ମନଟିଏ ନେଇ, ମମତାର ମନଟିଏ ନେଇ କାହାକୁ ବା ଛୁଇଁଦେଲେ, ସ୍ନେହର ସେ ସ୍ପର୍ଶଟିରେ ଭରିଛି କି ପାପ ମନର ବିକାର? କାହାର ଦୁଃଖରେ ଆଖିରୁ ଝରିଗଲେ ଲୁହ, କାହାର ଦୁଃଖରେ ଆଖିରୁ ଝରିଗଲେ ଲୁହ, ସେ ଲୁହ କି କାମନାର, ସ୍ୱାର୍ଥ ଓ ହିଂସାର, ନିର୍ମଳ ହୃଦୟର ନୁହେଁ? ତାହେଲେ ତ ଲୋଡ଼ା ନାହିଁ ସେ ନିର୍ବାଣ ଅବା ସେହି ମୁକ୍ତି, ତାଠାରୁ ଭଲ ସୁଖ ଦୁଃଖର ଏ ପୃଥିବୀ, ଅନ୍ଧାର ଆଲୋକର ଏ ଲୁଚକାଳି ଖେଳ, ସ୍ନେହ ପ୍ରେମ ମମତାର ଧୂସର ଧରିତ୍ରୀ। ମୃତ୍ୟୁ ନୁହେଁ ଲୋଡ଼ା ମୋ ଜୀବନ, ମୃତ୍ୟୁ ନୁହେଁ ଲୋଡ଼ା ମୋ ଜୀବନ, ମୁକ୍ତି ନୁହେଁ ପ୍ରାଣର ସ୍ପନ୍ଦନ, ମଣିଷର କୋଳାହଳ ମୋ ପାଇଁ ନୁହେଁ ହଳାହଳ, ମଣିଷର କୋଳାହଳ ମୋ ପାଇଁ ନୁହେଁ ହଳାହଳ, ବରଂ ଅମୃତର ଟୋପିଏ ଚନ୍ଦନ, ବରଂ ଅମୃତର ଟୋପିଏ ଚନ୍ଦନ। ଧନ୍ୟବାଦ, ନମସ୍କାର।